କଟକ ଜିଲ୍ଲା ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ କଳାପଥର ଶାଖା ଆଗରେ ଶତାଧିକ ଚାଷୀଙ୍କ ଧାରଣା। ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗରେ ସମିତି ସମ୍ପାଦକଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ ତାଙ୍କ ପରିବର୍ତ୍ତେ କୌଣସି ନୂତନ ସମ୍ପାଦକଙ୍କୁ ନିଯୁକ୍ତି ଦିଆଯାଇନଥିଲା। ଏନେଇ ଚାଷୀ ବାରମ୍ବାର ଅଭିଯୋଗ କରୁଥିଲେ। ଏଥିପ୍ରତି କେହି ଧ୍ୟାନ ନ ଦେବାରୁ ବାଧ୍ୟ ହୋଇ କାଳିପୋଇ ଅଞ୍ଚଳର ଶତାଧିକ ଚାଷୀ ଓ ଜମାକାରୀ ତାଲା ବନ୍ଦ କରି ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ନୂତନ ସମ୍ପାଦକଙ୍କୁ ନିଯୁକ୍ତ କରିବାକୁ ଦାବି କରାଯାଇଛି।
ଏଆର୍ସିଙ୍କୁ କହିଛୁ, ସେକ୍ରେଟାରୀ ବାଙ୍କି କେନ୍ଦ୍ର ବ୍ୟାଙ୍କକୁ କହିଛୁ, ମ୍ୟାନେଜରଙ୍କୁ କହିଛୁ, ରେଜିଷ୍ଟ୍ରାର ମହୋଦୟଙ୍କୁ ମଧ୍ୟ କହିଛୁ, କଲେକ୍ଟରଙ୍କୁ ମଧ୍ୟ ଚାଷୀମାନଙ୍କର ପ୍ରତିନିଧି ହିସାବରେ ଯାଇଥିଲୁ। କଲେକ୍ଟର ମହୋଦୟ ସେଦିନ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଥିବାରୁ ଫେରି ଆସିଥିଲୁ ଏବଂ ଚିନ୍ତା କରିଛୁ ଆଜି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଆମ ସରକାରୀ ଲେବୁଲରୁ ହେଇନାହିଁ।
ରବିର ବର୍ତ୍ତମାନ ଋଣ କାରବାର ହୋଇପାରୁନି, ସରକାରଙ୍କର କାଳିଆ ଯୋଜନା ହୋଇପାରୁନି ଏବଂ ମଣ୍ଡିରେ ଧାନ ଚାଷୀମାନେ ଠିକ୍ ଭାବେ ଦେଇପାରୁନାହାନ୍ତି। ଚାଷୀ ମାନେ ଆସୁଛନ୍ତି ସୋସାଇଟିକି, ଚାଷୀ ସୋସାଇଟିଟା ବର୍ତ୍ତମାନ ସୁଦ୍ଧା ଚାବି ପଡ଼ିକି ଅଛି। ଆମେ ଏଆର୍ଏସ୍ଙ୍କୁ ଏବଂ ବ୍ୟାଙ୍କ କର୍ମଚାରୀକି ଏବଂ ରେଜିଷ୍ଟ୍ରରଙ୍କୁ ଯେତେ ବାର କହିଲା ପରେ ବି କେହି କର୍ଣ୍ଣପାତ।